ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗ୍ରହଣ ଥିଲା, ତ ସେଥିପାଇଁ ଆଜି ବହୁତ କାମ ଥିଲା ସକାଳୁ, ଆଉ ସକାଳୁ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ସକାଳୁ ଯେମିତିକି ମାନେ ଘର ଧୁଆ ପୋଛାଠାରୁ ଆରମ୍ଭ କରିକି ସବୁ କିଛି ସଫାସୁତୁରା ଯେଉଁ ଆଜି ହେଲା, ସେଥିପାଇଁ ଆଜି ଆଉ ସମୟ ହେଲାନି କିଛି ଭିଡ଼ିଓ ବନେଇବା ପାଇଁ। ତ ଏବେ ସମୟ ପାଇଲି, ଆଉ ଏବେ ରୋଷେଇ ବସେଇଛି। ମୁଁ ବସେଇଛି ଆଜି ଭାତ, ଡାଲି, ଓଉ ଖଟା। ଏବେ ବସିଛି କଲରା ଭଜା, ଆଉ ଏପଟରେ ହାଣ୍ଡିରେ ହେଉଛି ଡାଲମା ବସିଛି। କଲରା ଭଜା, ଡାଲମା ବସିଛି, ତାପରେ ଭାତ ବି ହେଇଗଲାଣି। ଆଉ ଏଇଟା ହେଉଛି ଓଉ ପାଇଁ ସିଝେଇକି ରଖିଛି, ବସିବ, ସିଝା ହେବ, ସିଝା ହେଇନି ଓଉଟା, କଞ୍ଚା ଆଉ କାଟିକି ପ୍ରେସରରେ ଭର୍ତ୍ତି କରି ରଖିଛି, ତାକୁ ସିଝେଇବି। ଆଉ ଏପଟେ ଡାଲମା, ଆଉ ସେପଟରେ ହେଉଛି କଲରା ଆଳୁ ଭଜା। ତାପରେ ଓଉ ଖଟା ହେବ, ଆଉ ଭାତ ତ ହେଇସାରିଲାଣି। ଆଉ କ'ଣ ହେବ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି ଖାଇବାରେ କ'ଣ କ'ଣ ସବୁ ହେଉଛି। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋର ଲାଇଫଷ୍ଟାଇଲ୍ କ'ଣ ସବୁ। ରୋଷେଇ ସରିଗଲା, ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ହେବ, ଦିଆହେବ ଡାଲମାରେ। ତାପରେ ଆଉ ବାକି ସବୁ ରୋଷେଇ ଶେଷ, ଆଉ କିଛି ନାହିଁ। ଆଉ ତ ଏବେ ଚାଲନ୍ତୁ ଦେଖେଇବି ଫାଇନାଲି କ'ଣ କ'ଣ ସବୁ ରୋଷେଇ ହେଲା ଆମର।